ଯୋଗାବା ବୋଲିକିରି ଆମର ଇଆଡ଼େ ପୁରା ଛୋଟ ରାସ୍ତା ଅଛି।
ନାଇଁ, ଟ୍ରାଫିକ୍ କଣ୍ଟ୍ରୋଲର ଆପଣ ଆଜି ମିଟିଂ ଡାକିଛନ୍ତି। ଆପଣ କେତେ ଥର ମିଟିଂ ଆଟେଣ୍ଡ କରୁଛୁ, କ'ଣ ହେଉଛି, ସବୁ ଜାଗା କାଗଜ ପେନ ରହୁଛି। କ'ଣ ଯଦି କରିବେ ବୋଲେ ଦୁଇ ପଦ କହିବୁ, ନାଇଁ ବୋଲେ କିଛି ହବ ନାହିଁ। ଖାଲି ରଥଯାତ୍ରା ପାଇଁ ଡାକିଛ ବୋଲେ ତ ପୋଲିସ ବାଲା କରିଦେବେ କ'ଣ?
ନାଇଁ, ଆମେ ଏଇଟା ନାଇଁ, ତାଙ୍କର ସେଠି ଅଛନ୍ତି, ମୁଁ ଦେଖିଲି।
ଆପଣ ନାହାନ୍ତି ଆଜ୍ଞା। ଆଉ କିଏ ଟ୍ରାଫିକ୍ କଣ୍ଟ୍ରୋଲ କରିବା ଲୋକ ତ ପୋଲିସ।
ନାଇଁ, ପୋଲିସ ତ କରିବେ।
ଆଉ ହେଲେ ଆମେ କେମିତି ତାଙ୍କଠୁ ସହଯୋଗ ଆମେ କେମିତି
ଦୋକାନ ବାଲା ହଇରାଣ ହେଲା ବେଳକୁ ଆମେ ପୋଲିସ ଷ୍ଟେସନ ଗଲେ ବି ପୋଲିସ କହୁଛି ମ୍ୟୁନିସିପାଲିଟି ଅଫିସ ବାଲା ନ ଆଇଲେ ଆମେ କିଛି କରିପାରୁନାହିଁ। ଏବେ ଚାରିଟା ଗଣ୍ଡଗୋଳ ହେଲାଣି ମାସେ ଏ ରୋଡ ଉପରେ ଛତୁ ବାଲି ବସେଇ ଦେଇଛନ୍ତି, ଯୋଉଟା ସେଟା ଦୋକାନ ବାଲା କହିଲେ ପୋଲିସ କହୁଛି ମ୍ୟୁନିସିପାଲିଟି।
ନାଇଁ, ତେଣୁ ଆମେ ଆଜି ଆମେ ଦେଖି ପୋଲିସ ଆସିଯିବେ, ଆଡିସନାଲ ଏସପି ତାଙ୍କର ମକ୍ ଡ୍ରିଲ୍ ଚାଲିଛି।
କହୁଛି ଆଜ୍ଞା, ମୋର ଟିକେ ସମୟ।
ଆପଣ କୁହନ୍ତୁ।
ବ୍ୟବସ୍ଥାକୁ ଠିକ୍ କରିବାର ଅଛି ମାନେ ଏସ୍ପି, ଆଡମିନିଷ୍ଟ୍ରେସନ ଦୁଇ ଜଣ ବସିକି ତାଙ୍କର କୋଅର୍ଡିନେସନ ମିଟିଂ କରିକି ଆମର ସଜେସନ୍ ଯାକ ଯଦି ଗ୍ରହଣ କରିବେ, ନିଶ୍ଚିତ ଭାବରେ ଟ୍ରାଫିକ୍ ବ୍ୟବସ୍ଥା ଦୂର ହେବ। ଖାଲି ଆମେ ଦୁଇଟା ଲୋକକୁ ଠେଲା ଗାଡ଼ି କାଟିଦେବା, ଟାୱାର ଗୋଟେ କାଟିଦେବା, 3 ଦିନ ପରେ ଆଉ ଥରେ ପକାଇଦେବ, ଏଇସବୁ ସିଷ୍ଟମ 40 ବର୍ଷ ହେଲା ଆମେ ଦେଖି ଆସିଛୁ।
ସେଇଟା କଣ?
ସେ କିଛି ତାର କିଛି ଇଏ ନାହିଁ ତାର। ମୋର କହିବା କଥା, ଗତ ଦିନ ମାନଙ୍କରେ ଟ୍ରାଫିକ୍ ଯେଉଁ ପୋଷ୍ଟ ଯାକ ଅଛି ଚାଉରିଆଗୁଡ଼ାରେ, ଆପଣଙ୍କର ବସଷ୍ଟାଣ୍ଡ ଛକ, ମୀରା ଆମର ଇଏ ମୀରାହାଟ ଛକ, ତାପରେ ଓମେନ୍ସ କଲେଜ ଛକ ଆଉ ସାର୍କିଟ୍ ହାଉସ୍, ଏଇଭଳି ଚାରି ପାଞ୍ଚଟା ଯେଉଁ ଟ୍ରାଫିକ୍ ଛକ ଅଛି, ସେଇଠି କୌଣସି ଗୋଟେ ମଙ୍ଗଳମ ଟିମ୍ବର ଛକ ଛାଡ଼ିଦେଲେ କୌଣସି ଜାଗାରେ ପୋଲିସ ରହୁନାହାନ୍ତି। କୌଣସି ଜାଗାରେ ପୋଲିସ ରହୁନାହାନ୍ତି। ଟ୍ରାଫିକ୍ ମ୍ୟାନେଜମେଣ୍ଟ ଓମେନ୍ସ କଲେଜ ପାଖରେ ତ ବିଲକୁଲ। ଦୁଇଟା ରୁମ୍ ବି ସେଠି ଗୋଟେ ଗୋଟେ ରୁମ୍ କରାଗଲା। ସେ ରୁମ୍ରେ ବର୍ତ୍ତମାନ ଗୋଟେ ଲାଇଟ୍ ନାହିଁ। ଗୋଟେ ସେ ରୁମ୍ ଗୋଟେ ଅବଷ୍ଟ୍ରକ୍ସନ୍ ହେଇଯାଇଛି। ସେ ଇଟା ବାନ୍ଧିକିରି ଇଏ କରିକି ଗୋଟେ ଗୋଟେ ରୁମ୍ ଗୋଟେ ଗୋଟେ ଅବଷ୍ଟ୍ରକ୍ସନ୍। ସେଇଠି ପାଇପ୍ ଲାଇନ୍ ଯାଇଛି। ଗତ ଦିନ ମନରେ ଆମର 2 ଦିନ କଲେକ୍ଟର ଯିଏ ଥିଲେ, ସେ ଛକ ସବୁ ବୁଲିକିରି ଯେ ସେ ଛକ ସବୁ ୱାଇଡ୍ କିଭଳି ଭାବରେ ହେବ, କର୍ଭ କେମିତି ହେବ, ଗାତ ଯାକ କେମିତି ପୋତା ହେବ, ସେ ଗାତ ଯାକ ହେଲା ପରେ ୱାଇଡ୍ରେ କେମିତି ଯିବ, ଟ୍ରାଫିକ୍ ପୋଲ୍ ଯାକ ବେକାର ହେଇକି ପଡ଼ିଛି, ସବୁ ଯାକ କେମିତି ଡିସଅର୍ଗାନାଇଜ ହେଇକି ଅଛି, ସବୁ ଯାକ କେମିତି ଗଢ଼ା ହେବ, ସେଇଟା କିଛି ହେଲା ନାହିଁ। ପ୍ରାୟ 50ରୁ 40 ଲୋକ ଟେଣ୍ଡର ନେଇଥିଲା, ସେତେବେଳେ ଡିଭାଇଡର ଲଗେଇଲେ ନାହିଁ। ସେଠି ପ୍ରାୟ 30ରୁ 40 ଆକ୍ସିଡେଣ୍ଟ ହେଲାଣି, ପ୍ରାୟ 10ରୁ 15 ଜଣ ମଲେଣି।
ଏନ୍ଏଚ୍କୁ କହିବା ଆମେ ଗାଡ଼ିର।
ନାଇଁ, ଆପଣ ଦେଖନ୍ତୁ, ଆମେ ଆପଣ ଆଲୋକପାତ କରିବାକୁ କହିଛନ୍ତି, ଆପଣ କ'ଣ କରିବେ ନ କରିବେ। ତାପରେ ଅଣ୍ଡରଗ୍ରାଉଣ୍ଡ ବୋଲିକି କରାହେଇଥିଲା। ବର୍ତ୍ତମାନ ପାର୍କିଂ ସ୍ପେସ୍ କୋଉଠି ହେଲେ ନାହିଁ। ସେଇ ତଳଟାକୁ ପାର୍କିଂ ସ୍ପେସ୍ରେ ମଧ୍ୟ ୟୁଜ୍ ଯଦି କରାଯିବ, ତାହେଲେ କିଛି ଟ୍ରାଫିକ୍ ସମସ୍ୟା ଦୂର ହେଇପାରିବ। ବସ୍ ଷ୍ଟାଣ୍ଡର ବସ୍ ସବୁ ବାହାରେ ରହୁଛି। ଗଲା ବେଳକୁ ଘଣ୍ଟା ଘଣ୍ଟା ସେ ପାଖରେ, ସେ ବସ୍ ଷ୍ଟାଣ୍ଡ ପାଖରେ ଘଣ୍ଟା ଘଣ୍ଟା ଲାଗୁଛି। ସେ ବସ୍ ଏପଟରୁ ଯିବା ବସ୍ ରୋଡ଼ରେ ରଖିଦେଉଛନ୍ତି, ସେପଟରୁ ଆସିବା ବସ୍ ସବୁ ପଟରେ ରଖିଦେଉଛନ୍ତି। ଆମର ଇଏର ଖ୍ରୀଷ୍ଟିଆନ ଇଏର ପ୍ରେସିଡେଣ୍ଟ ଅଛନ୍ତି ଭାଇନା, ତାଙ୍କୁ ଟିକେ ଜାଗା ମଗାଯାଉ ସେଠି କେତେ ଦିନ ପାଇଁ ଆରେଞ୍ଜମେଣ୍ଟ କରିକି ସେ ଭିତରେ ହେଲେ ଗାଡ଼ି ଘୋଡ଼ାକୁ ପୁରେଇଲେ ହେଲେ ପାର୍କିଂ ଫାର୍କିଂ କରିକି ସେଇଠି ରୋଡ଼ ଉପରେ ଏପଟେ ଯାଉଛି ଗାଡ଼ି, ସେପଟେ ଯାଉଛି, 2 ଘଣ୍ଟା ଲାଗୁଛି, ଗୋଟେ 15 ମିନିଟ୍ ଲାଗୁଛି, 2 ଘଣ୍ଟା ଲାଗୁଛି ଗାଡ଼ି। ବସ୍ ଷ୍ଟାଣ୍ଡ ପାଖରେ ଯୋଉଟା ବର୍ତ୍ତମାନ ସମସ୍ୟା ସୃଷ୍ଟି ହେଇଛି ବର୍ତ୍ତମାନ।
ବସ୍ ଷ୍ଟାଣ୍ଡ ଯେହେତୁ କନଷ୍ଟ୍ରକ୍ସନ
ଚାଳିଶି ଛକ, ସେଇଠି ଗୋଟେ ପୋଲିସ ନାହାନ୍ତି, କିଏ ନାହାନ୍ତି, ସେଇଟା ଗୋଟେ ଅର୍ଗାନାଇଜ ହେଇକି କିଛି ନାହିଁ। ଟ୍ରାଫିକ୍ ବାଲାକୁ କହିଲେ କହୁଛନ୍ତି ଆମ ପାଖରେ ପୋଲିସ ନାହାନ୍ତି। ପ୍ରଶାସନକୁ କହିଲେ 6 ମାସ କ'ଣ, 2 ବର୍ଷରେ ଗୋଟେ 10 ଥର ମୁଁ ଏକ୍ଜିକ୍ୟୁଟିଭ ଅଫିସରକୁ ଆସିକି ମିଶିଛି, କଲେକ୍ଟରକୁ ଆସିକି ମିଶିଛି, ଏଇ ଟ୍ରାଫିକ୍ ସମସ୍ୟା ପାଖରେ ପାଖରେ ଟିକେ ୱାଇଡ୍ କରିବା ପାଇଁ, ଯୋଉଟା ଜାଗା କି ଆମେ ମୋଟର ସାଇକେଲ ଜାଗା ଗଳିକି ପଳାଉଥିଲେ, ଇଏ କଲେ ହେଉଥିଲା, କିଛି ହେଇପାରୁନାହିଁ। ଗୋଟେ ବସ୍ତା ସିମେଣ୍ଟ ବି ପଡ଼ିନାହିଁ କୋଉଠି। ଏ ପ୍ରଶାସନ ଦେଖାଉଛି ମ୍ୟୁନିସିପାଲିଟିକୁ, ମ୍ୟୁନିସିପାଲିଟି ଦେଖାଉଛି ଇଏକୁ, ଟେଣ୍ଡର ହେଇଛି, ଏଇଟା ଏକା କହୁଛନ୍ତି। ସବୁ ଯାକ ପ୍ରୋବ୍ଲେମ୍ ସେଇଟା ଯାକ ଅଛି। ତାପରେ ଇଏ ସବୁ ଅଛି, କାହାର ନାଁ ଧରିକି କହିଲେ ଆଜ୍ଞା ସମସ୍ତଙ୍କ ପେଟ ମାରିଲା ଭଳିଆ ହବ।
ଆପଣ ଟିକେ
ବୁଝିଲେ କି? ଏଇଟା ଗୋଟେ ରିଅଲ ପ୍ରୋବ୍ଲେମ। ସମସ୍ତେ ଏଠି ବସିଛନ୍ତି, ସମସ୍ତେ ଜାଣୁଛନ୍ତି। କେତେ ଜଣ ତ ଟିଫିନ ହୋଟେଲ ପାଖରେ ଅର୍ଗାନାଇଜ କରିକି ରଖୁଛନ୍ତି। ଠିକ୍ ଅଛି, ୱାଇଡ୍ ବି ଅଛି, କିଛି ଅସୁବିଧା ନାହିଁ। ବିଶେଷ କରିକି ଜଗନ୍ନାଥ ମନ୍ଦିରରୁ ଆମର ଚାଉଣ୍ଟ୍ରି ପଡ଼ିଆ ପର୍ଯ୍ୟନ୍ତ ଗୋଟେ ଗାଡ଼ି ଯୋଉ ନାହିଁ, ମାତ୍ର 10ଟା ଲେଖା 15ଟା ଲେଖା ଇଏ ଥାଉଛି, ମାନେ ଇଏ ଥାଉଛି। ଆଉ ନବରଙ୍ଗପୁର ସହରରେ ଯେତେ ମ୍ୟୁନିସିପାଲିଟି ପରମିଶନ ଦେଇଛି କି ନାହିଁ ମୁଁ ଜାଣିନାହିଁ। ମୁଁ ଯୋଉ ମ୍ୟୁନିସିପାଲିଟି ଭୁବନେଶ୍ୱରରେ ଦେଖନ୍ତୁ, ଆପଣ ଗଞ୍ଜାମରେ ଦେଖନ୍ତୁ, ଯେକୌଣସି ମ୍ୟୁନିସିପାଲିଟି, ସେଇଠି ଟ୍ରାଫିକ ସମସ୍ୟା, ଟ୍ରାଫିକ ବ୍ୟବସ୍ଥା ନଥିଲେ, ପାର୍କିଂ ବ୍ୟବସ୍ଥା ନଥିଲେ କଲ୍ୟାଣୀ ମଣ୍ଡପର ପରମିଶନ ଦିଆ ହେଉନି। ଏଇଠି ଗୋଟେ ବାହାଘର ହେଲେ ହଜାର ହଜାର ରୋଡ ଉପରେ ଗାଡ଼ି ଘୋଡ଼ା ରହୁଛି। ତାର ପାଇଁ ମଧ୍ୟ ବ୍ୟବସ୍ଥା କରନ୍ତୁ ଆପଣ, କଣ ନୋଟିସ୍ ଫୋଟିସ୍ ଦେଇକି ଯାହାର।
ସୁପର ମାର୍କେଟ ବି କଲ୍ୟାଣ ମଣ୍ଡପ।
ଆଉ ସବୁଠୁ ବଡ଼ କଥା ଆଜ୍ଞା, 2 ବର୍ଷ 6 ମାସ ତଳେ ନବରଙ୍ଗପୁର ସହରରେ ପ୍ରାୟ 50 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ, ଏମାଉଣ୍ଟଟା କରେକ୍ଟ ମୁଁ ଜାଣିନାହିଁ, କ୍ୟାମେରା ଇନଷ୍ଟଲେସନ ହେଲା, କ୍ୟାମେରା ଇନଷ୍ଟଲମେଣ୍ଟ ହେଇଥିଲା। ତାର ପୋଜିସନ କ'ଣ ଅଛି ଆଜି? କୋଉଠି ତାର କ୍ୟାମେରା ଘର ଅଛି? କୋଉଠି ତାକୁ ମନିଟର କରାଯାଉଛି ଟ୍ରାଫିକର? ଆପଣ ଟିକେ ପୋଲିସ ବାଲାକୁ ଯଦି ଆସିନାହାନ୍ତି ବୋଲେ ପଚାରିଲେ କହିଲେ ଭଲ ହବ। ନହେଲେ ସେଟା ତ ମ୍ୟୁନିସିପାଲିଟି ନିଜେ ହିଁ ବୁଝୁଥିଲା ସେଟା, ତାର ପେମେଣ୍ଟ ଫେମେଣ୍ଟ ସବୁ ଯାହା ମ୍ୟୁନିସିପାଲିଟି କରୁଛି।
ତ ମ୍ୟୁନିସିପାଲିଟି
କରିଛି। ହେଲେ ସେଇଟା କୋଉଠି ଅଛି, କ'ଣ ଅଛି, ସେଟା ଟିକେ ଜନସାଧାରଣଙ୍କୁ ଜଣେଇ ଦିଅ। ସେଟା ମାନେ ବି ଟିକେ ଟିକେ ଆଉ କିଏ କ'ଣ କହିବାର ଅଛି କୁହନ୍ତୁ। ମୋର ଏତିକି ଉପସ୍ଥାପନ ଥିଲା। ଅଛନ୍ତି, ତାଙ୍କୁ ବଢ଼ିଆ ବଢ଼ିଆ କ୍ୱାର୍ଟର ତିଆରି କରିକି ଦେଇକି ସେଇଟା ଗୋଟେ ପାର୍କିଂ ସ୍ପେସ୍ଟା ୟୁଜ୍ କରନ୍ତୁ। ସାର୍, ଆପଣଙ୍କର କ୍ୱାର୍ଟର ବି ଅଛି, ଏଡିଏମ୍ର କ୍ୱାର୍ଟର ଅଛି, ସେ ଭିତରେ ପିଆଇ ଟିଡିଏମ୍ର କ୍ୱାର୍ଟର ଅଛି। ଗୋଟେ ଗୋଟେ ଅଫିସର ରହୁଛନ୍ତି ପୁରା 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 ରହୁ, କିଛି ଅସୁବିଧା, ଜାଗା ତ ନିଅଣ୍ଟ ହେଇଗଲାଣି।
ତାପରେ ସାର୍
ଆକ୍ଚୁଆଲି ଆଜ୍ଞା, ଆରଏମସି ଜାଗାରେ ରୋଡ ହେଇଛି, ମ୍ୟୁନିସିପାଲିଟି ଜାଗାକୁ ବାଡ଼ିକି ବସିଛନ୍ତି। କହିଲେ ବୋଲୁଛନ୍ତି ସେଟା ପ୍ରାଇଭେଟ ଲ୍ୟାଣ୍ଡ। ଆମେ ତ ହଜାର ଥର ଦେଖିଛୁ, ସେଟା ପ୍ରାଇଭେଟ ଲ୍ୟାଣ୍ଡ ନାହିଁ।
ତାର ଡିମାର୍କେସନ କରନ୍ତୁ।
ସେଟା ଗୋଟେ ଭେଣ୍ଡିଂ ଜୋନ୍ ହେଇପାରିବ।
ଡିମାର୍କେସନ କରିବା।
ହଁ, ଡିମାର୍କେସନ।
ନବରଙ୍ଗପୁର ସହର ରାସ୍ତା କମ୍, ମେନ୍ ରୋଡ ରାସ୍ତା ବହୁତ କମ୍। ସେଠି ଆରମ୍ଭ ହେଲେ ସେଠି ଶେଷ ହେଉଛି। ସବକଲେକ୍ଟର ମହୋଦୟ ଯୋଉ କହିଲେ ମେନ୍ ରୋଡର କଥା, କ୍ଲିୟର କରନ୍ତୁ। ମେନ୍ ରୋଡ କୋଉଠୁ କୋଉ ଯାଏ, ସେଟା ଦୁଇ ଭାଗରେ ବିଭକ୍ତ ହେବ। ଗୋଟିଏ ନାଳ ଉପର, ଗୋଟିଏ ଫୁଟପାଥ ରୋଡ, ରାଇଟ୍? ଆପଣଙ୍କର ହାଇସ୍କୁଲ ପଡ଼ିଆଠାରୁ ଆପଣ ଫୁଟପାଥ ଦେଇଛନ୍ତି ଅପ୍ ଟୁ ତୋଟା ସାହି ପର୍ଯ୍ୟନ୍ତ, କିନ୍ତୁ ଏପଟେ ଆମର ନାଳ ଅଛି, ଚାଲିବା ଲୋକ ଚାଲିବା ରାସ୍ତା ନାହିଁ। ତ ଯୋଉ କଥା ମିଶ୍ର କହିଲେ ଯେ ଟ୍ରାଫିକର ପ୍ରଥମ ସମସ୍ୟା ହେଉଛି ଆମର ନାଳ ଉପରେ ରହିଥିବା ଦୋକାନ ଏବଂ ଫୁଟପାଥ ରହିଥିବା ଦୋକାନ। ଫୁଟପାଥ ଉପରେ ଯେଉଁମାନେ ଦୋକାନ କରିଛନ୍ତି, ତାର ବାଉଁଶ ବାଡ଼ି 10 ଫୁଟ ଲେଖା ବାହାରକୁ ବାହାରିଥାଉଛି। ମୋଟର ସାଇକେଲ ରଖିଲେ ଆଖିରେ ଗେଞ୍ଜି ହେଇଯିବ। ଏବଂ ତାର 10 ହାତ ଛାଡ଼ିକି ଲୋକେ ମୋଟର ସାଇକେଲ ରଖୁଛନ୍ତି। ସିଏ ଫୁଟପାଥର 5 ଫୁଟ, ଇଏ 5 ଫୁଟ ବାଉଁଶର ଏବଂ ସାଇକେଲ ମୋଟର ସାଇକେଲ 15 ଫୁଟ ଗ୍ୟାପ୍ ରହୁଛି। ଟ୍ରାଫିକ ସମସ୍ୟା ହବ ନାହିଁ? ନମ୍ବର 2, ଆପଣ ଦେଖିବେ ସହର ଭିତରେ କେତେ ସବୁ ଦୋକାନ ଅଛି। ସବୁ ଦୋକାନର ଯୋଉ ଉପର ଟିଣର ପାଣି ନାଳରେ ପଡ଼ିବା ପାଇଁ ବାରମ୍ବାର ମ୍ୟୁନିସିପାଲିଟି ଅର୍ଜୁନ ଥିଲାବେଳେ ହଉ, ବିଭିନ୍ନ ସମୟରେ ଜଗନ୍ନାଥ ଥିଲାବେଳେ ସବୁବେଳେ ଏନାଉନ୍ସ ହେଉଛି, ଏମାନେ ଥିଲାବେଳେ ହଉ। କିନ୍ତୁ ସେ ପାଣି ବଦଳରେ ଆପଣ ଦେଖିବେ ମ୍ୟୁନିସିପାଲିଟିର ନାଳ ମୋଟେ ସଫା ହେଇପାରୁନାହିଁ ଏବଂ ସେମାନଙ୍କୁ ଟ୍ରେନିଂ ମଧ୍ୟ ଦଉନାହାନ୍ତି ମ୍ୟୁନିସିପାଲିଟି ନାଳ କେମିତି ବାହାର କରାଯାଏ। ଆମେ ତ ଜାଗା ଦେଖନ୍ତୁ, ସେମାନେ ଆମକୁ ଗାଳି କରୁଛନ୍ତି, ଉପରୁ ଉପରୁ ଆଙ୍କୁଡ଼ି ଦଉଛନ୍ତି ଏବଂ ରାସ୍ତା ସାରା ମୁଁ ତ ଭାବୁଛି ଏ ବର୍ଷ ବର୍ଷା ମାସରେ ଆପଣ ଦେଖିବେ, ଲେଖି ରଖିଥାନ୍ତୁ, ରାସ୍ତା ସାରା ପଙ୍କ ବାହାର ଆସିବ। କାରଣ ଏଇ ଟ୍ରାଫିକ ସମସ୍ୟା ତାର ଇଏ ହେଉଛି ଗୋଟେ ପିଲା ଟ୍ରାଫିକ ସମସ୍ୟା ହେତୁ ତଳେ ପାଣି ମାଟି ରହିଯାଉଛି। ତେଣୁ ଦୟାକରି ପ୍ରଥମେ ଟ୍ରାଫିକଟାକୁ ପ୍ରଥମେ ନିୟନ୍ତ୍ରଣ କରିବା ପାଇଁ ଆମର ଦୁଇଟା କାମ କରିବାକୁ ପଡ଼ିବ।
ମୁଁ ଲଗେଇଥିଲି, କାହିଁ କୁଆଡ଼େ ଗଲା? ନମ୍ବରିଂ ପଡ଼ିକି ଥିଲା, କୁଆଡ଼େ ଗଲା?
ମାମୁଁ ଉଣା ଆମର ମହିମା ଆଶ୍ରମ ଅଛି, ବାଇପାସ ରାସ୍ତାରେ ମହିମା ଆଶ୍ରମ ଅଛି। ମହିମା ଆଶ୍ରମ ଆମର ଯୋଉ ଅଛି, ତାର ବାଦେ 30 ଫୁଟ ମଙ୍ଗଳ ନାଁର ଜାଗା ଅଛି, ଯୋଉଟା କି ସେ ସାହିର କଲୋନୀ ମଙ୍ଗଳ ଆମ ଜାଗା କଲୋନୀ କଲୋନୀକୁ ଆମେ ହ୍ୟାଣ୍ଡ ଓଭର ଆଣିବା, ହ୍ୟାଣ୍ଡ ଓଭର ଆଣି ଭେଣ୍ଡିଂ କରିବ ପାଖାପାଖି 400 ଫୁଟ ଲମ୍ବାରେ 30 ଫୁଟ ଜାଗା ଅଛି।
ଅଧିକାଂଶ ଦେଖନ୍ତୁ, ଭେଣ୍ଡିଂ ଜୋନ୍ଟା ବହୁତ ମ୍ୟୁନିସିପାଲିଟିରେ ଅଛି। କେବଳ ଆମେ
ଆପଣ ଗୋଟେ ଦରଖାସ୍ତ ଆହ୍ୱାନ କଲେ ଜାଣିଦେବେ କେତେ ସଂଖ୍ୟା ଅଛି।
ସେମିତି ନାହିଁ, ତାଙ୍କର ରେଜିଷ୍ଟର ଯଦି ଫିକ୍ସ ଅଛନ୍ତି, ତାର ତାଲିକା ଅଛି, ତାଙ୍କମାନେ ବି କହୁଛନ୍ତି ତାର ଗୋଟେ ଉର୍ଦ୍ଧ୍ୱ ଆମେ ଦଉନାହିଁ। ଯେତିକି ରେଜିଷ୍ଟର ଅଛନ୍ତି ତାଙ୍କ ୟୁନିୟନରେ ସେତିକି ଅଛି। ତାଙ୍କର ଜାଗା ଆମେ କଥା ହଉ, ସେମାନେ ବି ରାଜି ଅଛନ୍ତି। ରାଜି ଅଛନ୍ତି କି ନାହିଁ ଭାଇନା? ସବଜି ମାର୍କେଟ ବି ରାଜି, ଛକ ପାଇଁ ରାଜି।
ଦେବେ ନାହିଁ ବୋଲେ ମୁଇଁ ଚାଇରାଗୁଡ଼ା ଏରିଆର କେତେ ଲୋକଙ୍କୁ ଅଲଗା ଡାକନ୍ତୁ।
ଯିଏ ଯୋଉଠି ଡାକୁଛନ୍ତି, କୋଉଠି ଗୋଟେ ଜାଗା ଦେଖନ୍ତୁ।
ଯିଏ ଯୋଉ ଲୋକେସନରେ ଦୋକାନ କରିଛନ୍ତି, ସେ ପାଖରେ ତାଙ୍କୁ ଭେଣ୍ଡିଂ ଜୋନ୍ 20ଟା ଲେଖା 25ଟା।
କରିଛନ୍ତି।
ରାମ ମନ୍ଦିର ଯଦି ଦେଖିବା, ସେ ପାଖରେ।
ରାମ ମନ୍ଦିର ଭିତରେ ଜାଗା କାହିଁକି?
ସେ ଏରିଆରେ।
ସାମରିଆ ମନ୍ଦିର ସାମ୍ନା ଜାଗା ମ୍ୟୁନିସିପାଲିଟିର।
କୋଉଠି?
ସାମରିଆ ମନ୍ଦିର ସାମ୍ନା ଜାଗା ମ୍ୟୁନିସିପାଲିଟିର ଜାଗା।
ପୁରା ଏରିଆଟା ମ୍ୟୁନିସିପାଲିଟି ଜାଗା।
ହଁ, ବହୁତ ବଡ଼ ଜାଗା ଅଛି।
ସେଟା ରାସ୍ତା ପଛୁ ଖାଲି ପଡୁଛି ଜାଗା।
ତାପରେ ଲୋକେ ବୁଲିବା ପାଇଁ ସବୁ ଯାଉଛନ୍ତି, ଆରାମରେ ଖାଇବେ ନାହିଁ। ତାପରେ ସମସ୍ତେ ଆସିକି ମେନ୍ ରୋଡରେ ବସିବେ।
ନାଇଁ, ସୀତା ପାଇଁ ତ ନାଇଁ, ତୁ ଆସିକି ବୁଲିକି ସେଠି ଖାଇବ।
ସେଟା କହୁଛି। ତେଣୁ ମୁଁ କହୁଛି, ତାଙ୍କୁ ଡାକିକିରି ଆପଣ ପ୍ରଥମେ ତାଙ୍କଠୁ କଥା ନେଇ ଆଲୋଚନା କରନ୍ତୁ ଏବଂ ଚାରି ଭାଗ କରି ସେମାନଙ୍କୁ।
ଆମେ କିଏ ବାହାରିବା ନାହିଁ, ତାଙ୍କେ ଯାହା କରୁଛନ୍ତି କଥା।
ସେଇଟା ହେଲେ ହେଇଗଲା।
ଏବେ ମୋର ଭେଣ୍ଡିଂ କେମିତି ତିଆରି ହେବ କିମ୍ବା ଖର୍ଚ୍ଚ ହେବ ଏବଂ ଟ୍ରାଫିକ ପୋଲିସ କହିଲେ କିଏ ଖର୍ଚ୍ଚ କରିବ ସାର୍?
ନା, ଆମେ ବାରିବା ବୋଲି ବାରିବା ବୋଲି
ମ୍ୟୁନିସିପାଲିଟି କରିବ, ଆକ୍ସନ ପ୍ଲାନ୍ ତିଆରି କରିବ, ରେଜୁଲେସନ କରିବ, ପ୍ଲାନ୍ ହେବ, ଏଷ୍ଟିମେଟ୍ ହେବ, ଟେଣ୍ଡର ହେବ, ୱାର୍କ ଏକ୍ଜିକ୍ୟୁଟ ହେବ, 1 ଇୟର ସାର୍। ତାଙ୍କ ନାଁରେ ପଟା ହେଇଛି, ସେମାନଙ୍କର ଜାଗା ଦିଆ ନେଇପାରିବା ସାର୍ ସେଟା। ସାର୍, ଯାଇଛୁ ସାର୍।
ଆଉ ଗୋଟେ ହେଲା ସଲ୍ଟେନ୍ ପଡ଼ିଆ ଖାଲି ଜାଗା ଅଛି ଆମର, ସେଠି ଫୁଡ ଜୋନ୍ କରିବାକୁ।
ନେଇପାରିବ, ନେଇପାରିବ।
ଫୁଡ ଜୋନ୍ ଗୋଟେ
ତାପରେ ଏ ଯୋଉ ମାଛ ମାଂସ ଗୁଡାକ ଗୋଟେ ଜାଗାରେ ଦୂରରେ ଜାଗା ଦେଇକି କଲେ ବି ଜାଗା ମିଳିଯିବ, ଯୋଉ ମାଛ ମାଂସ ଏଠି।
ଏଇଟା କାଢି ଦିଅ ବୋଲି କାଢିଦେଲେ, ଆମର ଅଜିତ ମିଶ୍ର ସାର୍ କାଢିଦେଲେ, କିଛି ଅସୁବିଧା ନାହିଁ, କାଢିଦେଲେ, ପଳେଇଲେ ସେ। ସେ ଷ୍ଟାଲ କୁଆଡ଼େ ଗଲା କି? ବର୍ତ୍ତମାନ କଣ ସେଠି ପକେଇ ନାହାନ୍ତି କି କିଏ? ଏଇଟା କାଢିଲ, ସେଟା ପଡ଼ିଲା ନା ନାଇଁ ଆଉ?
ନାଇଁ, ସେଗୁଡ଼ା
400 ଜଣ ପାଇଁ 40,000 କାହିଁକି ସଫର ହେବେ? ତାର ବ୍ୟବସ୍ଥା କରାହଉ କିନ୍ତୁ ସର୍ଟ ହେଇନି, ସେଥିପାଇଁ ତାର
ଆପଣ ଦେଖନ୍ତୁ କେତେ ଟ୍ରାଫିକ
ପାଖରେ ଯେତିକି ରଖିଛନ୍ତି ତାଙ୍କର ଦୋକାନ।
ଏଟା ବି ଟ୍ରାଫିକ ଗହଳି ହେଇଯାଉଛି। ଏଟା ବି ଆମେ ଭାବୁଛୁ କୋଉ ପଡ଼ିଆ ଆମେ ନେବା, କିନ୍ତୁ ଏଇଟା ବି ଗହଳି।
ଟେମ୍ପରାରୀ ତ ସାର୍, ଏଇଟା ଟେମ୍ପରାରୀ ତ ଦେବେ, ପରମାନେଣ୍ଟ ନାହିଁ ନା।
2 ଇୟର୍ସ ପାଇଁ ଏଇଟା 2 ଇୟର୍ସ ପୁରା ସମ୍ପୂର୍ଣ୍ଣ ପୂର୍ଣ୍ଣାଙ୍ଗ ପାଖେ ଯାହା
ପ୍ରୋବ୍ଲେମ ଏଇଟା।
ଯେତିକି ଏବେ ଇନଫର୍ମେସନ ଅଛି, ଆମର ଯୋଉ ମୀରା ଅଟୋ ଛକ ଅଛି, ସେଇଟା ଅଲରେଡି ଆପ୍ରୁଭ ହେଇକି ଫଣ୍ଡ ବି ଆସିଲାଣି। ଡିପିସିଡିଏଲ କୁ କମ୍ୟୁନିକେସନ ବି କରାହେଲାଣି, ଯେତେ ଶୀଘ୍ର ସେମାନେ ଟ୍ରାନ୍ସଫର୍ମର ଟାକୁ ସିଫ୍ଟ କରିବେ ପାଖ ଆରସିଡି ସ୍କୁଲ ସାଇଡ୍ କୁ ଯୋଉଟା ଜାଗାଟା ଅଛି, ସେତେ ଶୀଘ୍ର ସେଇ କାମ ଆରମ୍ଭ ହେବ। 2 ନମ୍ବର ପଏଣ୍ଟରେ ୱିମେନ୍ସ କଲେଜ ଛକ ଯୋଉଟା ଅଛି, ଅଲରେଡି ଏସସି ସୁପରିଟେଣ୍ଡେଣ୍ଟ ଯିଏ ଅଛନ୍ତି ଆରଏନବି ର, ଅଲରେଡି ଇନଷ୍ଟ୍ରକ୍ସନ ମାନେ କଥା ପ୍ରପୋଜାଲ ଡିପାର୍ଟମେଣ୍ଟକୁ ପିଡବ୍ଲ୍ୟୁଡି ଅଫିସ ଥ୍ରୁରୁ ଯାଇଥିଲା। ବର୍ତ୍ତମାନ ସମୟରେ ଏଇ ଦିଟା ସେକ୍ସନ ନେଇକି ଆସିଛି।
କୋଉଟା କୋଉଟା ସାର୍ ହେଇଛି?
ଏ ଆମର ମୀରା ଅଟୋ ଛକଟା ଆଉ ଇଏ ୱିମେନ୍ସ କଲେଜ ଛକଟା।
ହେଲେ ଏଇ ଯୋଉ ପିଡବ୍ଲ୍ୟୁଡି ଏତେ 2 ବର୍ଷ ହେଲା, ସେଟାକୁ ଏଷ୍ଟିମେଟ୍ କରିନେ ଏକ୍ଜିକ୍ୟୁଟିଭ?
ଏଷ୍ଟିମେଟ କରିକି ଅଲରେଡି ଗଭର୍ଣ୍ଣମେଣ୍ଟ ପଠାଇଛି।
ସାର୍, ସେ କେତେ ଟଙ୍କା ଖର୍ଚ୍ଚ ହବ ସାର୍? ମ୍ୟୁନିସିପାଲିଟି କରିପାରିବ। ଆରେ ଟିକେ ୱାଇଡ୍ କରିକି, ଡ୍ରେନ୍ ଟାକୁ ଟିକେ ୱାଇଡ୍ କରିକି
ସେଇଟା ଠିକ କହୁଛନ୍ତି ଆପଣ।
କେତେ ଟଙ୍କା ଖର୍ଚ୍ଚ ସେ ପଇସା ଆସିଲେ କେବେ ହଉଛି ହଉ ଆଜ୍ଞା। ଆପଣ ଦେଖନ୍ତୁ ଟ୍ରାଫିକ, ଆମର ସମିତ ବାବୁ ପଚାରନ୍ତୁ, କହିବେ ଏଡ଼େ ଏଡ଼େ ଗାତ ସବୁ ଅଛି ସେ ପାଖରେ, ଏତେ ଏତେ ବଡ଼ ଗାତ ଟିକେ ଏଠି ସେଠି ବି ଲୋକ ଛାଡ଼ିଛନ୍ତି ବି ଜାଗା ହୋଟେଲ ପାଖରେ।
ନବରଙ୍ଗପୁର ସହରର ଟ୍ରାଫିକ ସମସ୍ୟା ନେଇକି ଜିଲ୍ଲା ପ୍ରଶାସନ ଆଉ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ସମସ୍ତେ ଆଜି ସମସ୍ତେ ପୌର ପ୍ରଶାସନ ମିଟିଂ ଡାକିଥିଲେ। ଏଠି ବିଭିନ୍ନ ବିଷୟ ନେଇକି ଆଲୋଚନା ହେଲା। ଟ୍ରାଫିକ ପୋଷ୍ଟମାନଙ୍କୁ ସମସ୍ତ ସବୁ ଠିକ କରା ସଜଡ଼ା ଯିବ, କ୍ୟାମେରା ସବୁ ସଜଡ଼ା ଯିବ ଏବଂ ଯେଉଁ ଯେଉଁ ଛକ ଯାକ ଅଛି ସେଇଠି ରିପେୟାର କରାଯିବ, ସେଇଟା କିଛି ୱାଇଡ଼ ହେବ, ଯଥାଶୀଘ୍ର ଯେତିକି ହେଇପାରିବ ୱାଇଡ଼ କରାଯିବ ଏବଂ ସହରରେ ବସୁଥିବା ଯେଉଁ ଲୋକମାନେ ବେପାର ବାଟ କରୁଛନ୍ତି, ସେମାନେ କିଭଳି ଭାବରେ ଥଇଥାନ ହେବେ, ସେମାନେ କେମିତି ଗୋଟେ ଭଲ ଜାଗାକୁ ଯିବେ ଏବଂ ସେ ଜାଗା ଖାଲି କେମିତି ହେବ, ସେ ବିଷୟ ନେଇକି ଆଲୋଚନା ହେଇଥିଲା। ବିଭିନ୍ନ ଟ୍ରାଫିକ ଜାଗା ସବୁ ଯେଉଁ ହେଇଯାଉଛି, ତାକୁ ନିୟନ୍ତ୍ରଣ କରିବା ପାଇଁ ଆମର ପାର୍କିଂ ସ୍ପେସ୍ ସବୁ କେଉଁଠି କେଉଁଠି ହେବ, ତା ବିଷୟରେ ଡିସ୍କସନ୍ ହେଲା। ଏଇସବୁ ବିଷୟ ହେଲା ପରେ ଜିଲ୍ଲାପାଳ ଏବଂ ପୌର ପ୍ରଶାସନ ମିଶିକି ତା ଏକ୍ଜିକ୍ୟୁସନ୍ କରିବେ ପ୍ରତିଶ୍ରୁତି ଦେଲା ପରେ ଆଜି ବୈଠକ ଶେଷ ହେଇଛି।
ଆଜି ଉପଜିଲ୍ଲାପାଳ ମହୋଦୟଙ୍କର ଅଧ୍ୟକ୍ଷତାରେ ନବରଙ୍ଗପୁର ସହରର ଟ୍ରାଫିକ ସମସ୍ୟା ଉପରେ ଆଲୋଚନା କରାଯାଇଥିଲା। ଆମେ ଦେଖିଲୁ, ମୁଖ୍ୟତଃ ଆମର ଟ୍ରାଫିକ ଗୁଡ଼ାକ ଯେଉଁଠି ନିୟନ୍ତ୍ରଣ କରିବା ନିହାତି ଆବଶ୍ୟକ ଅଛି, ସେଇଟା ହେଉଛି ଆମ ମଙ୍ଗଳମ ଟିମ୍ବର ଛକ, ତାପରେ ଆସିଲା ଆମର ଫାୟାର ଷ୍ଟେସନ ଆସିଲା, ଓମେନ୍ସ କଲେଜ ରହିଲା, ତାପରେ ଭିଜିଲାନ୍ସ ଅଫିସ ରହିଲା, ଆର ଛକ ରହିଲା, ମୀରା ଅଟୋ ରହିଲା, ତାପରେ ଟ୍ରାଫିକ ଛକ ଯେଉଁଟା ବସଷ୍ଟାଣ୍ଡ ଅଛି ସେଇଠି ରହିଲା, LIC office. ଏତିକି ଜାଗାରେ ଆମର ଟ୍ରାଫିକ ନିୟନ୍ତ୍ରଣ କରିବାକୁ ନିହାତି ଆବଶ୍ୟକ ଅଛି, ଯେହେତୁ ସବୁବେଳେ ଭିଡ଼ ରହୁଛି ସେଇଠି।
ସେଇଠି ଆଜି ନିଷ୍ପତ୍ତି ନିଆଯାଇଛି ଯେ ଡିଜିଟାଲ ଟ୍ରାଫିକ ସିଗ୍ନାଲ ଗୁଡ଼ାକ ସେଠି ଲଗାଯିବ, ଯେଉଁ ଜାଗାରେ ପୋଲିସ ଗୁଡ଼ାକ ନିୟନ୍ତ୍ରଣ କରିପାରୁନାହାନ୍ତି କି ଡେପ୍ଲୟ କରିପାରୁନାହାନ୍ତି। ତାପରେ ସେ ଯେଉଁଟା ନେର ହେଇକି ରହିଛି, ସେଗୁଡ଼ାକ ଅସାର କରିବା ପାଇଁ କରାଯାଇଛି। ତାପରେ ସବ୍ କଲେକ୍ଟର ମହାଶୟ କହିଲେ, ସୁପ୍ରିମକୋର୍ଟ ଅର୍ଡର ଅନୁସାରେ କୌଣସି ବ୍ୟକ୍ତି ମଧ୍ୟ, କୌଣସି ବ୍ୟବସାୟୀ ମଧ୍ୟ ରାଜରାସ୍ତାକୁ, NH ଉପରେ କେହି ମଧ୍ୟ ବ୍ୟବସାୟ କରିପାରିବେନି କି ଏକ୍ସଟେନସନ କରିପାରିବେନି। ସେଗୁଡ଼ାକ ନିହାତି ତାଙ୍କୁ ଭାଙ୍ଗିବାକୁ ପଡ଼ିବ ବୋଲି କହିଛନ୍ତି। ତେଣୁ ଆମେ ଅନୁରୋଧ କରୁଛୁ ଯେ ଯେତେ ଆମର କ୍ଷୁଦ୍ର ବ୍ୟବସାୟୀ ଗୁଡ଼ାକ ଅଛନ୍ତି, ସେମାନଙ୍କର ଥଇଥାନ କରିବା ପରେ ସେଗୁଡ଼ାକ ଯଦି ଇରାଡିକେଟ୍ କରୁଛନ୍ତି, ଭାଙ୍ଗୁଛନ୍ତି କି ଅନ୍ୟତ୍ର ନେଉଛନ୍ତି, ସେଥିପାଇଁ ତାଙ୍କୁ ଅନୁରୋଧ କରୁଥିଲୁ। ତାପରେ ପୋଲିସ ମାନଙ୍କୁ ମଧ୍ୟ ଆମେ ଅନୁରୋଧ କରୁଛୁ, ପୋଲିସ ପର୍ସନାଲ ଅନୁରୋଧ କରୁଛୁ, ଯୋଉ ଗାଡ଼ି ଗୁଡ଼ାକ ପାର୍କିଂ ପାଇଁ ସୁବିଧା ନାହିଁ, ତେଣୁ ସେମାନେ ପ୍ରଥମେ ଲୋକଙ୍କୁ ସଚେତନ କରିବେ, ଜନସାଧାରଣଙ୍କୁ ସଚେତନ କରିବେ, ତାପରେ ଯାଇକିନା ଟ୍ରାଫିକ ନିୟନ୍ତ୍ରଣ ଫାଇନ୍ କରିବେ କିମ୍ବା ଅନ୍ୟାନ୍ୟ ବ୍ୟବସ୍ଥା କରିବେ। ତାପରେ ଆମେ ଏପରି ନିଷ୍ପତ୍ତି ହେଇଛି ଯେ ସହରାଞ୍ଚଳ, ଛୋଟ ସହର, ସେଇଠି ବହୁତ ଗୁଡ଼ାଏ ଭିଡ଼ ଅଛି, ବାଣିଜ୍ୟ ବ୍ୟବସାୟ କରୁଛନ୍ତି, ଲୋକ ବି ଆସୁଛନ୍ତି। ତେଣୁ ପାର୍କିଂ ସୁବିଧା ନିମନ୍ତେ କେତେଟା ଆମେ ପ୍ରସ୍ତାବ ଦେଇଛୁ, କେତେଟା ଜାଗାକୁ ଚିହ୍ନଟ କରିକି ଜାଗାକୁ ଆମେ ପ୍ରସ୍ତାବ ଦେଇଛୁ। ଆଉ ସେ ପ୍ରସ୍ତାବ ମଧ୍ୟ ତାର କାର୍ଯ୍ୟକାରୀ କେମିତି ହେବ, ସେଥିପାଇଁ ବୋଲି ଉପଜିଲ୍ଲାପାଳ ମହାଶୟ ପ୍ରତିଶ୍ରୁତି ଦେଇଛନ୍ତି।
ନବରଙ୍ଗପୁର ପୌର ପରିଷଦରେ ନବରଙ୍ଗପୁର ଉପଜିଲ୍ଲାପାଳ ଆଜି ଟ୍ରାଫିକ ସମସ୍ୟା ନେଇ ଏଠାରେ ଆମ ନବରଙ୍ଗପୁର ପୌର ପରିଷଦରେ ବୈଠକ ହେଇଥିଲା। ଆଉ ଏହି ବୈଠକରେ ପୋଲିସ ଡିପାର୍ଟମେଣ୍ଟ ଏବଂ ଅନ୍ୟାନ୍ୟ ତହସିଲଦାର ଏବଂ ଅନ୍ୟାନ୍ୟ ମାନ୍ୟଗଣ୍ୟ ବ୍ୟକ୍ତି ଯାହା ନବରଙ୍ଗପୁର ସମସ୍ତେ ଉପସ୍ଥିତ ଥିଲେ ଏବଂ ସେମାନେ ଯେଉଁ ଯେଉଁ ସମସ୍ୟା ଟ୍ରାଫିକ ବିଷୟରେ କହିଲେ, ସେହି ସମସ୍ୟାର ସମାଧାନ କରିବା ପାଇଁ ଆମର ନିଷ୍ପତ୍ତି ନିଆହେଇଛି। ଏବଂ ରଥଯାତ୍ରା ପରେ ଏବଂ ଏହିସବୁ କିପରି ଆମର ଉଠା ଦୋକାନୀ ଭଲ ଭାବରେ ରହିପାରିବେ, ତାଙ୍କୁ ଥଇଥାନ କରିହେବ, ଆଉ ଆମର କେତେଟା ସ୍ଥାନ ସବୁ ନିରୂପଣ କରାହେଇଛି, ମାନେ ଆମର ଯେମିତିକି ଆମର ଛକ, ଯେତିକି ଚାରି ଛକରେ ଯୋଉ ଆମର ଯୋଉ ଟ୍ରାଫିକର ଅସୁବିଧା ହେଉଛି, ସେଇ ଛକରେ କିପରି ପୋଲିସ ପ୍ରଶାସନ ଦାୟିତ୍ୱ ନେଇ ସେଇ ଜାଗା ମାନଙ୍କରେ ସୁରକ୍ଷିତ ଭାବେ ପୋଲିସ କିମ୍ବା ଟ୍ରାଫିକ ଜଗେଇ କିପରି ମାନେ ସମସ୍ତେ ଯାଆସ କରିପାରିବେ, ସେଇ ଦୃଷ୍ଟି ନେଇ ଆଜି ଆମର ଯୋଉ ବୈଠକ ହେଇଥିଲା, ଅତି ସୁନ୍ଦର ଭାବରେ ବୈଠକ ହେଇଥିଲା। ଏହାର ସମାଧାନ ପାଇଁ କିଛି ସମୟ ମାଗିଛନ୍ତି ଆଉ ଉପଯୁକ୍ତ ସମୟ ଦେଖି ଏହିସବୁ କାର୍ଯ୍ୟ ଆରମ୍ଭ ହେବ ଏବଂ ଥଇଥାନ ବି କରାହେବ।
ନବରଙ୍ଗପୁରରେ ଆକ୍ଚୁଆଲି ଯୋଉ ମୁଖ୍ୟ ରାଜପଥ ଅଛି ଆପଣଙ୍କର, ଚାଉରିଆଗୁଡା ଠାରୁ ଆରମ୍ଭ କରିକି ମୀରା ଅଟୋ ଛକ ହଉ କିମ୍ବା ଆପଣଙ୍କର PWD IB ବା ଆମେ ମାଝିଗୁଡା ପର୍ଯ୍ୟନ୍ତ ଯଦି ଧରିବା, ମାନେ ସଦା ସର୍ବଦା ଦିନ ସକାଳ ଠାରୁ ପୁରା ରାତି 10ଟା ପର୍ଯ୍ୟନ୍ତ ସବୁବେଳେ ଟ୍ରାଫିକ ଜାମ୍ ହେଇକି ରହୁଛି। ରୋଡର ଯୋଉଟା ଅଛି, ଆପଣଙ୍କ ଫୁଟପାଥରେ ହଉ କିମ୍ବା ଡ୍ରେନ୍ ଉପରେ ଦେଖିବେ, ବହୁତ ଗୁଡାଏ ଦୋକାନ ଗୁଡାକ ମାନେ ଉଠିକିରି ଅଛି, ଯଦ୍ୱାରା କି ଟ୍ରାଫିକ ସମସ୍ୟା ସବୁବେଳେ ହଉଛି, ଆକ୍ସିଡେଣ୍ଟ ମଧ୍ୟ ହଉଛି। ତ ସେଇ ସମସ୍ୟାଟା କେମିତି ସମାଧାନ ହବ ନବରଙ୍ଗପୁର ଟ୍ରାଫିକଟା, ସେଇଥିପାଇଁ ଆମେ ଆଜି ଗୋଟେ ଜଏଣ୍ଟ କୋଅର୍ଡିନେସନ ମିଟିଂ କରିଥିଲୁ ସବ୍ କଲେକ୍ଟର ସାର୍ଙ୍କ ଚେୟାରମ୍ୟାନସିପରେ, ଯୋଉଥିରେ ଆପଣଙ୍କର ଡିଫରେଣ୍ଟ ଆସୋସିଏସନର ପ୍ରେସିଡେଣ୍ଟ, ସେକ୍ରେଟାରୀ ଅଛନ୍ତି, ଯେମିତି ଆଉ ଚେମ୍ବର ଅଫ କମର୍ସ ହେଲା, ଆପଣଙ୍କର ପ୍ରାଇଭେଟ ବସ୍ ହଉ ବା ଷ୍ଟ୍ରିଟ୍ ଭେଣ୍ଡର୍ସ ହଉ। ତ ସେଇଟା ମିଶିକିରି ଆଜି ସନ୍ଧ୍ୟାରେ ବିଭିନ୍ନ ମାନେ ବିଷୟରେ ଆଲୋଚନା ହେଲା। ଆଉ ଆଶା କରୁଛି ଯେ ସମସ୍ତଙ୍କର ସହଯୋଗରେ ନିଶ୍ଚିତ ଭାବରେ ଆଗାମୀ ଦିନରେ ନବରଙ୍ଗପୁର ଟ୍ରାଫିକ ସମସ୍ୟାଟା ଦୂର ହବ। ଆଉ ସେଥିପାଇଁ ଅନୁରୋଧ ମଧ୍ୟ ସମସ୍ତଙ୍କୁ, ସମସ୍ତେ ସହଯୋଗ କରନ୍ତୁ ଆଉ ନବରଙ୍ଗପୁର ମୁଖ୍ୟ ସହର ଯେମିତି କେମିତି ମାନେ ଜଣେ ଚାଲିକି ଆରାମସେ ଯାଇପାରିବ କି ବାଇକରେ କି କାରରେ, କାହାର କୌଣସି ସମସ୍ୟା ନ ହବ ବା ଆକ୍ସିଡେଣ୍ଟ ହେଇକି କାହାର ମାନେ ବହୁମୂଲ୍ୟ ଜୀବନ ଯେମିତି ନ ଯିବ, ସେଥିପାଇଁ ମଧ୍ୟ ସମସ୍ତଙ୍କୁ ଅନୁରୋଧ, ଆସିକି ଆମକୁ ପ୍ରଶାସନକୁ ସହଯୋଗ କରନ୍ତୁ।